ଶବର ଗ୍ରାମ ଜଳନୀତି ଏମ୍ କେ ରାଇ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ଆଉ ମୋ ଚିହ୍ନ ହେଉଛି, ନିର୍ବାଚନ ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଏଇ ରାଜନୀତିରେ ନିଜସ୍ୱ ଇଚ୍ଛାରେ ମୁଁ ଓହ୍ଲେଇଛି। ଯେଉଁ ସବୁ ସରକାରର ସୁବିଧା ରହିଛି, ତାହା ମୁଁ ଲୋକମାନଙ୍କ ଠାରେ ପହଞ୍ଚାଇବା ପାଇଁ ଚାହୁଁଛି। ଆଉ ଯେଉଁ ସୁବିଧା ଗୁଡ଼ିକ ଗାଁ ଗାଁରେ ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ମୁଁ ସବୁ ଯେଉଁ ସୁଯୋଗ ଗୁଡ଼ିକ ରହିଛି, ମୁଁ ତା ଲୋକମାନଙ୍କୁ ପହଞ୍ଚାଇବା ଚେଷ୍ଟା କରିବି। ମୁଁ ଲୋକମାନଙ୍କୁ ମାଛ ଚିହ୍ନରେ ଭୋଟ ମାଗିବା ପାଇଁ ଯାଉଛି ଆଉ ନିଜ ଗାଁ ଏବଂ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହୁଁଛି ଏବଂ ଆମ ବ୍ଲକ ଗୁଡ଼ାରୀ ବ୍ଲକରେ ଆମ ଏମ୍ କେ ରାଇ ପଞ୍ଚାୟତକୁ ଏକ ନମ୍ବର ବା ଆଦର୍ଶ ପଞ୍ଚାୟତରେ କରିବା ପାଇଁ ଚାହୁଁଛି।
ଆଜ୍ଞା, ଆମେ ଚାହୁଁଛୁ ଯେ ଦୀର୍ଘ ନବୀନ ସରକାର ଆସିଲାଠୁ ଆମେ ନବୀନ ସରକାରର ଯୋଜନା ଅନେକ ଗୁଡ଼ିଏ ପାଇଛୁ ଏବଂ ପାଉଛୁ। ଆମେ ସମସ୍ତେ ଭୋଟର ଚାହୁଁଛୁ ଯେ ନବୀନ ସରକାରଙ୍କର ପ୍ରାର୍ଥୀକି ଆମେ ଭୋଟ ଦେବୁ ଆଉ ସମସ୍ତେ ଆମେ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆଜ୍ଞା, ଆମର ଗାଁରେ ଯେତିକି ଟଙ୍କାକୁ ବାରଣା କାମ ଥିଲା, ବାରଣା କାମ ସାରିଛି ପୁରା ଟଙ୍କା, ଆଉ ଚାରଣା କାମ କେବଳ ରହିଛି। ଏଥର ବି ନବୀନ ସରକାର ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକୁ ଆମେ ଯଦି ଭୋଟ ଦେଇ ଜିତେଇବୁ, ତାହେଲେ ଆମର ସବୁ ଟଙ୍କା କାମ ହେଇଯିବ, ଆମେ ଆଶା କରୁଛୁ।
ଆଜ୍ଞା ନମସ୍କାର। ମୁଁ ଜଳନିଧି ଗ୍ରାମରୁ କହୁଛି, ଏମ୍ କେ ରାୟ ପଞ୍ଚାୟତରୁ କହୁଛି। ମୋ ନାଁ ହେଉଛି କବିତା ପାତ୍ର। ଆମର ପଞ୍ଚାୟତ ନିର୍ବାଚନ ଚାଲିଛି ଏବେ, ଆଉ ପ୍ରତ୍ୟେକ ପ୍ରାର୍ଥୀ ତ ଆସୁଛନ୍ତି, ପ୍ରତ୍ୟେକ ଘର ଘର ବୁଲି ଭୋଟ ମାଗୁଛନ୍ତି ଆଉ ସମସ୍ତେ କହୁଛନ୍ତି ସବୁ ସମସ୍ୟାର ସମାଧାନ କରିଦେବୁ। ହେଲେ ଆମେ ଭୋଟ ଦେଉଛୁ, କିନ୍ତୁ ଆମକୁ କିଛି କାମ ବି ଦେଖାଉନାହାନ୍ତି, ନହେଲେ ଏମିତି ଅସୁବିଧା ଟାଇମ୍ରେ ବି କାମ କରିଦେଉନାହାନ୍ତି, ନହେଲେ ଭତ୍ତା ଇଏ ବୃଦ୍ଧ ଲୋକମାନଙ୍କ ପାଇଁ ଭତ୍ତା ବି କରିଦେଉନାହାନ୍ତି। ଖାଲି ଆସୁଛନ୍ତି, ଭୋଟ ମାଗୁଛନ୍ତି, ଯାଉଛନ୍ତି। ଆମେ ନିଷ୍ପତ୍ତି କରିଛୁ। ଆଉ ଆମର ଗୋଟେ ପ୍ରାର୍ଥୀ ଥିଲେ ଆଗ ଯେଉଁ ଇଏ ଥିଲେ, କଂଗ୍ରେସର ଥିଲେ, ଗୋଟେ କାମ ବି କରିଦେଲେ ନାହିଁ, କିଛି ଇଏ କରିନାହାନ୍ତି। ସମସ୍ତେ ତାଙ୍କର କ'ଣ କଲେ ଆମେ ତ କିଛି ଜାଣିନୁ, ଆମେ ତ ଛୋଟ ଥିଲୁ। ଏବେ ଆମେ ନିଜେ ବାଛିକି ଠିଆ କରିଛୁ ଗୋଟେ ଶିକ୍ଷିତ ପିଲାକୁ। ତାଙ୍କର ବହୁତ ଶିକ୍ଷିତ ପରିବାର ଅଛନ୍ତି ଆଉ ଗାଁର ବୋହୂ ସିଏ, ସବୁ ଭଲ କାମ କରିବ ବୋଲିକି ଆମେ ଆଶା ହେଇକି ତାକୁ ଇଏ ନିଯୁକ୍ତ କରି ଠିଆ କରିଛୁ।